ସମସ୍ତ ଡେଟାକୁ ସର୍ଭେ କରି ଲକଡାଉନ ଏବଂ ଅନଲକ୍ ଉପରେ ନିଷ୍ପତ୍ତି ନିଆଯିବ। ରାଜ୍ୟରେ ମୃତ୍ୟୁହାର କମୁଛି ଧୀରେ ଧୀରେ। ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି, ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ କମିଯିବ ବୋଲି ଆଶା କରାଯାଉଛି। ଲୋକମାନେ ସଚେତନ ହେଲେ କରୋନା ନିୟନ୍ତ୍ରଣ ହେବ। ଅନଲକ୍ ହେଲେ ମଧ୍ୟ ଲୋକମାନେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ଏବେ କମ୍ ରୋଗୀ ଆଇସିୟୁରେ ଅଛନ୍ତି। କେବଳ ନକଲି ମେଡିସିନ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ରହିଛି। ଏହାର ସମସ୍ତ କାର୍ଯ୍ୟାନୁଷ୍ଠାନ ଡ୍ରଗ୍ସ କଣ୍ଟ୍ରୋଲର ନେବେ। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି।
ସବୁ ଜିନିଷ ତ ଡାଟା ସଂଗ୍ରହ କରାହେଇଛି, ସେଗୁଡ଼ା ତର୍ଜମା ପରେ ସରକାର ନିଶ୍ଚିତ ଭାବରେ କିଛି ଡିସିସନ୍ ନେବେ। ତେଣୁ ସେଇଟା କେଉଁଠି ଲକଡାଉନ୍ ହେବ, କେଉଁଠି ଅନଲକ୍ ହେବ, ସେଇଟା ଅନଲକ୍ ହେବ ନା ନାହିଁ, ଏସବୁ ଜିନିଷ ଉପରେ ତର୍ଜମା କଲା ପରେ ଯାହା ବି ଡିସିସନ୍ ନିଆଯିବ। କରୋନାଟା ନିୟନ୍ତ୍ରଣ ହେବା କେଉଁ କେଉଁ ଜିଲ୍ଲାରେ ଫୋକସ୍ କରିବା କଥା, ଯେଉଁଠି ଟିପିଆର୍ ରେଟ୍ ଅଧିକା ରହୁଛି। ଆପଣମାନେ ଜାଣିଛନ୍ତି କିଛି ଉପକୂଳ ଜିଲ୍ଲାରେ ଯଥା ଜଗତସିଂହପୁର ଏଠି ରହିଛି, ନ୍ୟାଚୁରାଲି ଯେଉଁଠି ଅଧିକା ରହିଛି ତା ଅର୍ଥ ନୁହେଁ ଯେ ଅନ୍ୟ ଜିଲ୍ଲାରେ କରୋନା ଡିଟେକ୍ଟ ହେଉନି, କମ୍ ପରିମାଣରେ ହେଉଛି। ତେଣୁ ସବୁ ଜିଲ୍ଲା ଉପରେ ମାନେ ସେଇଟାକୁ ସେତିକି ଗୁରୁତ୍ୱ ଦିଆଯାଉଛି। ଲୋକମାନେ ଯଦି ସଚେତନ ହେବେ, ଅନଲକ୍ ହେବାରେ କିଛି ଅସୁବିଧା ନାହିଁ। ତେଣୁ ଲୋକମାନଙ୍କର କେମିତି ଚାଲିଚଳନ, ତାଙ୍କର ପିପୁଲ୍ସ ବିହେଭିଅର, ସେଇଟା ହେଉଛି ମେନଲି ଡିଟରମିନ୍ କରିବ ଅନଲକ୍ ପିରିୟଡ଼ରେ। କାରଣ ଭ୍ୟାକ୍ସିନେସନ୍ ପ୍ରୋସେସ୍ ତ ଚାଲିଛି, ଭ୍ୟାକ୍ସିନ୍ ଯେତିକି ମିଳିବ ଆମେ ଭ୍ୟାକ୍ସିନ୍ ଦେବୁ, ସେଥିରେ କିଛି କହିବାର ନାହିଁ। ଲୋକ ଯଦି ସଚେତନ ନ ହେବେ, ଲୋକ ଯଦି ନିୟମ ଗୁଡ଼ାକୁ ନ ପାଳିବେ, ଇଏ ଅନଲକ୍ର ମୂଲ୍ୟ କ'ଣ? ଫେର କିଛି ଦିନ ପରେ ଆମେ ଥାର୍ଡ଼ ୱେଭ୍ ଦେଖିବା। ଲକଡାଉନର ଅର୍ଥ କ'ଣ? ଲୋକଙ୍କୁ କନଫାଇନ୍ କରିବା ଯେ ତମେ ହୋମ୍ ଆଇସୋଲେଟେଡ୍ ହେଇକି ରୁହ ବା ଘରେ ରୁହ, କାହା ସହିତ ମିଶନି ଆଉ ମାସ୍କ ବ୍ୟବହାର କର। ଆଉ ଅନଲକ୍ ପରେ ବି ସେଇଆ ପାଳିବେ। କିନ୍ତୁ ଏ ଲକଡାଉନ୍ କାହିଁକି ହେଲା? ଯେତେବେଳେ ଲୋକମାନେ ନିର୍ଭୟରେ ବାହାରେ ବୁଲିଲେ, ଯଦି 100 ଜଣ ଆକ୍ଟିଭ କେସ୍ ରୁହନ୍ତି, ତା ଦେହରୁ କେତେ ଲୋକ ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛନ୍ତି? 10ରୁ 20% ଦରକାର ପଡ଼ୁଛି। ତ ଯେତେବେଳେ ଆବସୋଲ୍ୟୁଟ୍ ନମ୍ବରଟା କମିଯାଉଛି, ତେଣୁ ହସ୍ପିଟାଲାଇଜ ରିକ୍ୱାରମେଣ୍ଟ କମିଯିବ। ସେଇ ହସ୍ପିଟାଲାଇଜେସନ୍ ଯେଉଁମାନେ ହେଉଛନ୍ତି, ଯେଉଁମାନେ ହସ୍ପିଟାଲାଇଜ୍ ହେଉଛନ୍ତି ବା ଯେଉଁମାନେ ଡାକ୍ତରଖାନାରେ ଆଡ଼ମିସନ୍ ହେଉଛନ୍ତି, ତାଙ୍କରି ଭିତରୁ ଆଇସିୟୁ ଦରକାର ହେଉଛି। ତେଣୁ ସେମିତି ପ୍ରପୋର୍ସନେଟଲି କମି କମି।